ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ଏତେ ମାତ୍ରାରେ ସ୍ନେହ, ମମତା, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କର ସହଯୋଗ ଆଉ ଏକ ନୂତନ କାର୍ଯ୍ୟକ୍ରମର ଉପସ୍ଥାପନା ପାଇଁ ମୋତେ ଭରପୁର ପ୍ରେରଣା ଯୋଗାଇଛି। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ଆଧାର କରି ଏକ ନୂଆ କାର୍ଯ୍ୟକ୍ରମ ମାନସ ମନ୍ଥନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନାମକରଣରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହା ଏକ ମନସ୍ତାତ୍ତ୍ୱିକ ଚିନ୍ତନକୁ ଆଧାର କରି, ଅର୍ଥାତ୍ ମାନସିକ ଅବସ୍ଥାକୁ ପାଥେୟ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମାନସ ମନ୍ଥନ କାର୍ଯ୍ୟକ୍ରମରେ ଆଜି ଚାଲନ୍ତୁ ଆମେ ଜାଣିବା ମହାପୁରୁଷଙ୍କ ଜୀବନୀ ଆମେ ପଢିବା କାହିଁକି? ଆମ ସମାଜରେ ବହୁ ଲୋକ କେବଳ ମୌଳିକ ଆବଶ୍ୟକତା ପୂରଣ ପାଇଁ ବ୍ୟସ୍ତ। ସଂସାରର ଜଞ୍ଜାଳ ଭିତରେ ସେମାନେ ଅଣନିଶ୍ୱାସୀ। ନିଜ କଥା ଖାଲି ବୁଝୁ ବୁଝୁ ତାଙ୍କର ଦିନ ସରିଯାଏ। ମାତ୍ର ଆଉ କେତେକ ଏ ଅବସ୍ଥାର ଖୁବ୍ ଉପରକୁ ଉଠିଥାନ୍ତି। ସେମାନେ ବିଜ୍ଞାନ, କଳା, ଦେଶସେବା, ସାହସିକତା, କ୍ରୀଡ଼ା, ଭାଗବତ ଭାବନା ଭଳି କୌଣସି ଗୋଟିଏ ଦିଗରେ ଅସାଧାରଣ ହୋଇଯାଆନ୍ତି। ଏଇମାନଙ୍କୁ ଆମେ ବଡ଼ଲୋକ ବୋଲି କହୁ। ଏଭଳି ଲୋକଙ୍କ ଜୀବନ ଅସାମାନ୍ୟ। ସେମାନଙ୍କର ଜୀବନ ହୋଇଯାଏ ସମାଜ ପାଇଁ ଗୋଟିଏ ଗୋଟିଏ ବତିଖୁଣ୍ଟ। ଆଉ ସେଇ ବତିଖୁଣ୍ଟ ହୁଏ ସମାଜର ଦିଗବାରେଣୀ। ସାଧାରଣରୁ ଅସାଧାରଣ ହୁଏ ସେମାନଙ୍କର ପ୍ରତିଭା। ବଡ଼ ଲୋକମାନେ ସାଧାରଣ ଲୋକ ପରି ପ୍ରଥମେ ଜନ୍ମ ନେଇ ଜୀବନ ଆରମ୍ଭ କରନ୍ତି। ସେମାନଙ୍କର ଅଲୌକିକ ପ୍ରତିଭା, ନିଜର ଅଧ୍ୟବସାୟ ଓ ସାଧନା, ସାମାଜିକ ପରିବେଶ ସେମାନଙ୍କୁ ଆଗକୁ ଯିବାରେ ସାହାଯ୍ୟ କରେ। ବୁଦ୍ଧ, ଯୀଶୁ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ରବୀନ୍ଦ୍ର, ଜବାହରଲାଲ ନେହେରୁ, ଗୌରୀଶଙ୍କର, ଗୋପବନ୍ଧୁ ପ୍ରଭୃତି ଜଣେ ଜଣେ ମହାପୁରୁଷ। ମହାପୁରୁଷ ହେଲେ ବି ସେମାନଙ୍କର ଜୀବନ ଗୋଲାପର ଶେଜ ନୁହେଁ, ବରଂ ସାଧାରଣ ଲୋକଙ୍କ ଅପେକ୍ଷା ମହାପୁରୁଷମାନଙ୍କର ଜୀବନ ଅଧିକ ବାଧା, ବିଘ୍ନ ଓ ବିପଦରେ ଭରପୁର। ଯୀଶୁ କାହାର ମୁକୁଟ ପିନ୍ଧିଥିଲେ, ତାଙ୍କ ଦେହରେ କଣ୍ଟା ପିଟି କ୍ରୁଶରେ ତାଙ୍କୁ ମାରି ଦିଆଯାଇଥିଲା। ଗାନ୍ଧିଜୀ ଜେଲ ଦଣ୍ଡ ଭୋଗିଥିଲେ, ଆଉ ଶେଷରେ ବନ୍ଧୁକର ଗୁଳି ଦ୍ୱାରା ସେ ମୃତ୍ୟୁବରଣ କଲେ। ଗୋପବନ୍ଧୁ ତାଙ୍କ ଜୀବନରେ ଦେଶ ସେବା କରି କରି ପରିବାରର ସମସ୍ତଙ୍କୁ ହରାଇଲେ। ଏମିତିକି ପୁତ୍ରର ମୃତ୍ୟୁ ସମୟରେ ମଧ୍ୟ ସେ ପରିବାରରେ ଉପସ୍ଥିତ ନଥିଲେ। ଏଭଳି ଅନେକ ଜୀବନ ସମସ୍ୟା ଦେଇ ସେମାନେ ଗତି କରୁଥିଲେ। ସେ କାହାଣୀ ଶୁଣିଲେ ଆମର ଲୋମ ଟାଙ୍କୁରି ଉଠେ, ମୁଣ୍ଡ ଆପେ ଆପେ ନଇଁଯାଏ ସେମାନଙ୍କର ଚରଣ ତଳେ। ମହାପୁରୁଷମାନେ ନିଜର ଜୀବନ କାଳ ଭିତରେ କେତେକ ଅନୁଚର ତିଆରି କରନ୍ତି। ଅନେକ ଲୋକ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦେଖେଇଥିବା ବାଟକୁ ବାଛି ନିଅନ୍ତି। ଏଥିଯୋଗୁଁ ମହାପୁରୁଷମାନେ ସମାଜରେ ସଂସ୍କାରକ ବା ବିପ୍ଳବୀ ଭାବେ କାମ କରନ୍ତି। ଖାଲି ସେତିକି ନୁହେଁ, ସେମାନେ ଦେହ ଛାଡ଼ିବା ପରେ ବି ଏକ ପ୍ରକାର ବଞ୍ଚି ରହନ୍ତି। ସେମାନଙ୍କର ମହତ୍ କାର୍ଯ୍ୟ, ଉନ୍ନତ ଚିନ୍ତା, ଦର୍ଶନ, ଲେଖା, ଭାଷଣ ଓ ବାଣୀ ପୁସ୍ତକ ଆକାରରେ ଅମର ହୋଇ ରହେ। ସେମାନଙ୍କର ଲେଖାକୁ ପଢ଼ିଲେ ଜୀବନକୁ ଗଢ଼ିବାକୁ ଆମେ ପ୍ରେରଣା ପାଉ। ଜୀବନ ଗଢ଼ିବା ପାଇଁ ସେମାନେ କେମିତି ଲଢ଼େଇ କରୁଥିଲେ ସେ ବିଷୟରେ ଜାଣିପାରୁ। ନିଜ ଜୀବନକୁ ସେଇ ଅନୁସାରେ ଆମେ ଗଢ଼ୁ। ଏ ଦୁନିଆରେ କୀର୍ତ୍ତିମାନ ପୁରୁଷ ହିଁ ଅମର ହୋଇ ରହେ। ଏଠି ଲୋକମାନେ ମରନ୍ତି, ତେଣୁ ଏହା ମର୍ତ୍ତ୍ୟ। ଅଥଚ ମରନ୍ତି ନାହିଁ ମହାତ୍ମାମାନେ, ମହାପୁରୁଷମାନେ। କାଳ ସେମାନଙ୍କୁ ଛୁଇଁ ପାରେନି। ମଶାଣିର ପାଉଁଶ ଗୁଡ଼ିକରେ ସେମାନେ ଯେଉଁ ଅପୂର୍ବ ମହକ ଛାଡ଼ିଯାଆନ୍ତି, ତାହା ସାରା ସମାଜକୁ ମହକିତ କରାଏ, ଦିଗ୍ଦର୍ଶନ ଦିଏ। ମହାପୁରୁଷମାନଙ୍କର ପନ୍ଥା ବା ପଥ। ମହାପୁରୁଷମାନଙ୍କର ପ୍ରଦର୍ଶିତ ପଥ ହିଁ ମଣିଷର ଅନୁସରଣୀୟ। ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ମଣିଷ ଅନେକ ସମୟରେ ଥକି ପଡ଼େ। ସେ ନିରାଶ ହୋଇଯାଏ। ମନେ ହୁଏ ଆଗକୁ ଆଉ ବାଟ ନାହିଁ। ନିରାଶ ମଣିଷମାନଙ୍କୁ ବାଟ ଦେଖେଇଥାଏ ଏହି ମହାପୁରୁଷମାନଙ୍କର ଜୀବନୀ। ମହାପୁରୁଷମାନଙ୍କର ଜୀବନ ଓ ଜୀବନୀ ଆଲୋଚନା କରି ଉତ୍ତର ପିଢ଼ି ନିଜକୁ ଗଢ଼େ। ଆମେ ଏଠାରେ ବିବେକାନନ୍ଦଙ୍କର ଉଦାହରଣ ନେଇପାରିବା। ଖୁବ୍ କମ୍ ଆୟୁଷ କାଳ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଆମ ଭାରତର ସନାତନ ହିନ୍ଦୁ ଧର୍ମର ବିଶେଷତ୍ୱକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିଲେ ଚିକାଗୋ ସମ୍ମିଳନୀ ମାଧ୍ୟମରେ। ତାଙ୍କର ସରଳ ଭାଷା, ତାଙ୍କର ନିଷ୍କପଟ ହୃଦୟ, ସମସ୍ତଙ୍କୁ ଭାତୃଭାବରେ ବାନ୍ଧି ରଖିବାର ଯେଉଁ ଗୁଣ ଥିଲା, ତାହା ଆଜି ଯାଏ ବଞ୍ଚି ରହିଛି। ଗାନ୍ଧିଜୀଙ୍କର ଅହିଂସା ନୀତି, ବିଶ୍ୱପ୍ରେମ, ମଣିଷ ସେବା, ସରଳ ଜୀବନ, ବିଶ୍ୱାସ ବିଶ୍ୱାସକୁ ମଧ୍ୟ ଅନେକ ଲୋକ ଆଦରି ନେଲେ। ଆମ ଦେଶରେ ବିରାଟ ସଂସ୍କାର ଏବଂ ସେବା ଭାବ ସେ ସମୟରେ ଗଢ଼ି ଉଠିଲା। ଗାନ୍ଧିଜୀଙ୍କର ମୃତ୍ୟୁର ଏତେ ଦିନ ପରେ ବି ତାଙ୍କ ଦର୍ଶନ ଓ ଚିନ୍ତାଧାରା ଆମର ସାମାଜିକ, ରାଜନୈତିକ ଓ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିଚାଲିଛି। ପରିଶେଷରେ ଆମେ ଏତିକି କହିପାରିବା, ଆମ ଭାଷାରେ ମହାପୁରୁଷମାନଙ୍କର ଜୀବନୀ ଯେଉଁ ଲେଖା ହୋଇଛି, ତାହା ଆମ ପିଲାମାନଙ୍କୁ ଗଢ଼ିବା ପାଇଁ ଦିଗ୍ଦର୍ଶନ ପ୍ରଦାନ କରୁଛି। ବିଭିନ୍ନ କ୍ଷେତ୍ରରେ ମହାପୁରୁଷମାନେ କିପରି ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ସେସବୁ ଆମ ପାଇଁ ଉଦାହରଣ ସୃଷ୍ଟି କରୁଛି। ଆମ ପିଲାଙ୍କୁ ଜୀବନର ପ୍ରତିକୂଳ ପରିସ୍ଥିତିରେ କିପରି ଆଗକୁ ନେଇପାରିବା, ସେଥିପାଇଁ ଆମକୁ ପ୍ରେରଣା ଯୋଗାଇଛି। ଏଥିରୁ ଆମେ ଅନୁମାନ କରିପାରିବା, ମହାପୁରୁଷଙ୍କର ଜୀବନୀ ପଢ଼ିବା ଆମ ପାଇଁ କେତେ ତାତ୍ପର୍ଯ୍ୟପୂର୍ଣ୍ଣ। ଧନ୍ୟବାଦ।